ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇ 17,000 ଟଙ୍କା ଗ୍ରହଣ କଲେ ତପସ୍ୱିନୀ। ଜାନୁଆରୀ 4 ତାରିଖରେ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇ ସୁମିତଙ୍କ ଘରେ ତପସ୍ୱିନୀ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ପ୍ରତି ମାସର 10 ତାରିଖ ମଧ୍ୟରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦେବାକୁ ସୁମିତଙ୍କୁ କହିଥିଲେ। ସେହି କ୍ରମରେ ଗତ 10 ତାରିଖ ସନ୍ଧ୍ୟା ସମୟରେ ସୁମିତ କୋର୍ଟରେ 17,000 ଟଙ୍କା ଡିଡି ମାଧ୍ୟମରେ ଦେବା ପରେ ଆଜି ତପସ୍ୱିନୀ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚି ସେହି ଟଙ୍କାକୁ ଗ୍ରହଣ କରିଛନ୍ତି। ତେବେ ଗୋଟିଏ ମାସର ଟଙ୍କା ଦେଇଥିଲେ ସୁଦ୍ଧା ଟଙ୍କା କିଛି ନୁହେଁ, ବରଂ ସୁମିତ ହିଁ ସବୁକିଛି ବୋଲି କହିଥିଲେ ତପସ୍ୱିନୀ। ଖୁବ୍ ଶୀଘ୍ର ରିୟୁନିୟନ ନିଶ୍ଚିତ ହେବ। ଦୀର୍ଘ ଦିନ ଧରି ତପସ୍ୱିନୀ ସୁମିତଙ୍କ ଉପର ଘରେ ରହୁଥିବା ବେଳେ ବିଭିନ୍ନ ସମୟରେ ସୁମିତଙ୍କ ମା ତପସ୍ୱିନୀଙ୍କ ସହ କଥାବାର୍ତ୍ତା କରୁଛନ୍ତି। ତେଣୁ ଧୀରେ ଧୀରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ତପସ୍ୱିନୀ।
ମୁଁ ଆକ୍ଚୁଆଲି ଯେଉଁଟା ଫାଷ୍ଟରୁ ମୁଁ କହି ଆସିଛି, ମୋ ପାଇଁ ମ୍ୟାଟର୍ କରୁଛନ୍ତି ମୋ ହଜବେଣ୍ଡ। ବଟ୍ ଏମିତି କିଛି ରାୟ ନାହିଁ, ଏମିତି କିଛି ଗୋଟେ ରାଇଟ୍ସ ନାହିଁ କୋର୍ଟର, ଯେଉଁଟାକି କୋର୍ଟ ମୋ ହଜବେଣ୍ଡକୁ ବି ଏମିତି ଟଙ୍କା ଯେମିତି ଦିଅ, ଘରେ ଯେମିତି ରୁହ, ଅର୍ଡ଼ର ଦେଇପାରିଲେ। କିଛି ସେମିତି ରାଇଟ୍ ନାହିଁ କୋର୍ଟରେ ଯେ ସ୍ୱାମୀ ବି ଯାଇକି ତମ ପାଖରେ ରହୁ ବୋଲି। ଆଉ ଯେହେତୁ ଡିଭି ଆକ୍ଟର ଏଇଟା ଗୋଟେ ପ୍ରକ୍ରିୟା, ଆଉ ଟଙ୍କା ଆଉ ଘରେ ରହିବା ପାଇଁ ଗୋଟେ ପିଟିସନ୍ ପକାଇବା ପାଇଁ ମୁଁ ସେଇଟା ପକେଇଥିଲି, ସେଇଟା ମୋତେ ଅର୍ଡ଼ର ମିଳିଛି। ଆଉ 10 ତାରିଖ ଦିନ ଆସି ହଜବେଣ୍ଡ ମୋର 6 o'clockରେ ଡିପୋଜିଟ୍ କରି ଯାଇଥିଲେ। ଆଉ ଆଜି ମୋତେ କୋର୍ଟ ଯେହେତୁ ଡିରେକ୍ସନ୍ ଦେଲେ ଯେ ଏତେ ଦିନ ହେଲାଣି ପଇସା ଅଛି ଡିଡି ହେଇକି, ଆଉ ମୁଁ ଆସିନଥିଲି ନେବା ପାଇଁ, କୋର୍ଟ କହିବାରୁ ମୁଁ ଆଜି ଆସିଛି ଆଉ ଏଇଟା ବି ରିସିଭ୍।